ଅନ୍ଧାରକୁ ଠେଲି ହୋଇଯାଉଛି ଦେଶର ଭବିଷ୍ୟତ। ସାଧାରଣ ଜ୍ଞାନରେ ଶୂନ ନେତା, ଜାଣିନାହାନ୍ତି ଲେଖାପଢା। କିପରି ନେତା ବାଛୁଛନ୍ତି ଦଳର ମୁଖିଆ? ରାଜନୀତି ପାଇଁ ଅନ୍ଧାରକୁ ଠେଲି ହୋଇଗଲାଣି ଦେଶର ଭବିଷ୍ୟତ। ସାଧାରଣ ଜ୍ଞାନରେ ଶୂନ ନେତା ମନ୍ତ୍ରୀ, କିପରି ଆଗକୁ ବଢିବ ଦେଶ? ବର୍ତ୍ତମାନ ଦେଶର ଅଧିକାଂଶ ରାଜ୍ୟରେ ଡବଲ ଇଞ୍ଜିନ ସରକାର ତଥା ମେଣ୍ଟ ସରକାର ଶାସନ ଚାଲିଛି ଏବଂ ଦେଶର ବିକାଶ ଡବଲ ହେବା ନେଇ ଆଶା ବି କରାଯାଉଛି। କିନ୍ତୁ ବାସ୍ତବରେ ସରକାରରେ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଦେଖିଲେ କିମ୍ବା ସେମାନଙ୍କ ଆଚରଣକୁ ଦେଖିଲେ ବିକାଶ ବଦଳରେ କେବଳ ବିନାଶ ହେଉଥିବା କୁହାଯାଉଛି। କାହିଁକିନା ଅଧିକାଂଶ ନେତା ମନ୍ତ୍ରୀ ଲେଖାପଢା ଜାଣିନଥିବା ବେଳେ ସେମାନେ ବିଧାୟକ, ସାଂସଦ, ମନ୍ତ୍ରୀ ଆଦି ବଡ଼ ବଡ଼ ପଦବୀରେ ବସିଛନ୍ତି। ଏପରିକି ଶପଥ ପାଠ ବେଳେ ନିଜ ଭାଷାରେ ଦୁଇପଦ କଥା ବି କହିପାରୁନାହାନ୍ତି ନେତା। ଯେଉଁଥିରୁ କେଉଁମାନଙ୍କ ହାତରେ ଦେଶର ଭବିଷ୍ୟତ ରହିଛି, ତାହା ତ ଆପଣ ବୁଝିପାରୁଥିବେ। ତେବେ ନିକଟରେ ବିହାରରେ ନୂଆ ସରକାର ଆସିଥିବା ବେଳେ ପ୍ରଥମ ବିଧାନସଭା ଅଧିବେଶନରେ ବିହାରର ନୂତନ ବିଧାୟକ ବିଧାୟିକାମାନେ ଶପଥ ଗ୍ରହଣ କରିଥିଲେ। କିନ୍ତୁ ଏ ସମୟରେ ଦୁଇ ଜଣ ବିଧାୟିକା ନିଜ ଶପଥ ଗ୍ରହଣ ସମୟରେ ସଠିକ ଢଙ୍ଗରେ ଶପଥ ନେଇନଥିଲେ। ଜେଡିୟୁ ବିଧାୟିକା ବିଭା ଦେବୀ ହିନ୍ଦୀ ପଢି ପାରିନଥିବା ବେଳେ ବିଜେପି ବିଧାୟିକା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀ ଭୁଲ ଢଙ୍ଗରେ ଶପଥ ଗ୍ରହଣ କରୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ କିପରି ଏମାନେ ବିଧାୟିକା ହେଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ କେବଳ ବିହାରରେ ନୁହେଁ, ଓଡ଼ିଶାରେ ମଧ୍ୟ ନେତା ମନ୍ତ୍ରୀଙ୍କ ସମାନ ସ୍ଥିତି। ବିଜେପି ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କେଉଁଠି କଣ କହିବା ଉଚିତ, କେଉଁଠି କିପରି ବ୍ୟବହାର କରିବା ଉଚିତ, ତାହା ମଧ୍ୟ ଆଜି ଯାଏ ଜାଣିପାରି ନଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। କେଉଁଠି ମନ୍ତ୍ରୀ ବିଧାନସଭାରେ ଅଭାଷା କହୁଛନ୍ତି ତ ଆଉ କେଉଁଠି ବିଧାୟକ ମହିଳାଙ୍କୁ ନେଇ ଗଣମାଧ୍ୟମରେ ଅପଶବ୍ଦ ବ୍ୟବହାର କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଭାଷାରେ ଶାଳୀନତା ରକ୍ଷା କରୁନାହାନ୍ତି, ଯେଉଁଥିରୁ ଦେଶର ଭବିଷ୍ୟତ କେଉଁମାନଙ୍କ ହାତରେ ରହିଛି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଅଯୋଗ୍ୟ ନେତାମାନଙ୍କ ପାଇଁ ଶିକ୍ଷିତ ବେରୋଜଗାର ଏବଂ ଅଶିକ୍ଷିତ ବଡ଼ ବଡ଼ ଗାଦିରେ ବସୁଛନ୍ତି ଏବଂ ଦେଶର ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।